ନୟାଗଡ଼ ପରୀ ହତ୍ୟା ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀରେ ଥମୁନି ଚାଷୀ ଆନ୍ଦୋଳନ। ସୁପ୍ରିମକୋର୍ଟରେ ଆଜି ଶୁଣାଣି। ସର୍ବୋଚ୍ଚ ଅଦାଲତରେ ଦାୟର ହୋଇଛି ତିନିଟି ମାମଲା। ସେପଟେ ଆନ୍ଦୋଳନ ଯୋଗୁଁ ଅର୍ଥନୀତି ସଙ୍କଟରେ ଦିନକୁ କ୍ଷତି ହେଉଛି 3500 କୋଟି। ଦବିଲା ନିର୍ମାଣାଧୀନ ବ୍ରିଜ୍। ତ୍ରୁଟିଗତ ସେଣ୍ଟ୍ରିକ୍ ଯୋଗୁଁ ଦବିଗଲା ସମ୍ବଲପୁର ଯୁଯୁମରା ଲାଙ୍ଗବାହାଲ ନଦୀରେ ନିର୍ମାଣାଧୀନ ଥିବା ବ୍ରିଜ୍। ଗାଁ ଲୋକଙ୍କର ବିରୋଧ। ପୂର୍ତ୍ତ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଗଲା ସେଣ୍ଟ୍ରିକ୍। ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ଲିଙ୍କର ଖୋଳତାଡ଼ ପାଇଁ ବ୍ରହ୍ମପୁରରେ ପୁଣି ଭିଜିଲାନ୍ସର ଟିମ୍। ଠକେଇ ମାମଲା ନେଇ କିଛି ଜଣଙ୍କୁ ପୁଣି ଥରେ କରିପାରେ ପଚରାଉଚରା। ସେପଟେ ବ୍ରହ୍ମପୁରରେ ତଦନ୍ତ ସାରି ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବରଗଡ଼ ଗଣ୍ଠିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀ। ବରଗଡ଼ ଏବଂ ସୋନପୁର ବାସଭବନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ। ଭାରତ ପାକ୍ 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି। ବିଜୟ ଦିବସ ଅବସରରେ ବିଜୟ ଜ୍ୟୋତି ଯାତ୍ରାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।